ନାବାଳିକା ଝିଅକୁ ବିବାହ ନଦେବାରୁ ବାଛନ୍ଦ, ପରିବାର ସହ କଥା ହେଲେ 5000 ଜରିମାନା। ନ୍ୟାୟ ନାଁରେ ମାଝୀ ହାଡ଼ମାଙ୍କ ଅନ୍ୟାୟ। ଏମିତି ଏକ ସାଂଘାତିକ ଅଭିଯୋଗ ଆସିଛି ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ଅଞ୍ଚଳରୁ। ଗାଁରେ ଜଣେ ନାବାଳିକାଙ୍କୁ ଜଣେ ପୂର୍ବତନ ପ୍ରଶାସନିକ ଅଧିକାରୀଙ୍କ ପୁଅ ରାମଚନ୍ଦ୍ର ବାସ୍କେ ମିଛ ପ୍ରତିଶ୍ରୁତି ଦେଇ ହାଟରୁ ଉଠାଇ ନେଇଥିଲା। ଝିଅଟିକୁ ଘରେ 3 ଦିନ ରଖିଥିଲା ଅଭିଯୁକ୍ତ। ଖବର ପାଇ ଥାନାରେ ଏତଲା ଦେବା ପରେ ମାମଲା ରଫାଦଫା କରିବାକୁ ଅଭିଯୁକ୍ତଙ୍କ ପରିବାର ପକ୍ଷରୁ ଚାପ ପକାଯାଉଥିବା କହିଛନ୍ତି ପୀଡ଼ିତାଙ୍କ ପରିବାର।
ଏଇ ଘଟଣାଟା ମୁଁ ଜାଣିନଥିଲି। ହଠାତ୍ ପୁଲିସ ଆସି ପହଞ୍ଚିଲେ, ମୋର ପୁଅକୁ ଧରିକି ନେଇ ପଳେଇଲେ ଆଜ୍ଞା। ପୁଲିସ ମୋ ପାଖକୁ ଆସୁଛନ୍ତି, ମୋ ଘରୁ ମୋ ପୁଅକୁ ନେଇ ପଳେଇଛନ୍ତି ସେତେବେଳେ ମୁଁ ଜାଣି।
କୁଳିଆଣା ଥାନାକୁ ଯୋଉ ଗଲେ, ପୋଲିସ କହୁଛି ଯେ ଆପଣ ଯାଇନାହାନ୍ତି, ପୋଲିସ ଆପଣଙ୍କ ପାଖକୁ ଯାଇନାହାନ୍ତି, ଆପଣଙ୍କ ବିଷୟରେ କିଛି ଜାଣିନାହାନ୍ତି।
ହଁ। That is wrong, that is false, totally false.
ଅଭିଯୋଗ ପରେ ଅଭିଯୁକ୍ତ ରାମକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଏପଟେ ଅଭିଯୁକ୍ତଙ୍କ ବାପାଙ୍କ ପ୍ରରୋଚନାରେ ଗାଁ ପ୍ରଧାନ ଝିଅକୁ ଉକ୍ତ ଯୁବକଙ୍କ ସହ ବିବାହ କରିବାକୁ ବାଧ୍ୟ କରିଛନ୍ତି। ଏଥିରେ ଅମଙ୍ଗ ହେବାରୁ ତାଙ୍କୁ ନିଆଁପାଣି ବାଛନ୍ଦ କରାଯାଇଛି। ଖାଲି ସେତିକି ନୁହେଁ, ତାଙ୍କ ସହ ଅନ୍ୟ କେହି କଥା ହେଲେ 5000 ଜରିମାନା ଦେବାକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ମୁଖିଆ ମାଝୀ ହାଡ଼ାମ। ସେପଟେ ପୀଡ଼ିତା ପରିବାରକୁ ନ୍ୟାୟ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ଡିଏସ୍ପି।
ତା ଉପରେ କେସ୍ ଗୋଟେ ହେଇଛି ତ, କିଡନାପିଂ ର କେସ୍ ହେଇଛି, କେସ୍ ଉପରେ ଇନଭେଷ୍ଟିଗେସନ ଚାଲିଛି। ଏକ୍ୟୁଜ୍ ଯିଏ ବଳରାମ, ସିଏ ଆରେଷ୍ଟ ଫରୱାର୍ଡ ହେଇଛି ଆଉ ଫର୍ଦର ଇନଭେଷ୍ଟିଗେସନ ଚାଲିଛି। ଯୋଉଟା ଏଇଟା ବାସନ୍ଦ କରାହେଇଛି, ସେ ତା ଉପରେ ବି ଆକ୍ସନ ନିଆଯିବ।
ଏଠି ପ୍ରଶ୍ନ ଉଠୁଛି, ଅଭିଯୁକ୍ତ ଝିଅଟିକୁ 3 ଦିନ କିପରି ଘରେ ରଖିଥିଲା? ଏଥିରେ ତାଙ୍କ ବାପା ବିରୋଧ କଲେନି କାହିଁକି? ନିଜ ଆଡୁ ପୋଲିସକୁ କାହିଁକି ଜଣାଇ ନଥିଲେ? ପୂର୍ବତନ ପ୍ରଶାସନିକ ଅଧିକାରୀ ହୋଇ ଏପରି ଅନ୍ୟାୟ କଲେ କିପରି? ମୟୂରଭଞ୍ଜରୁ ସୁବ୍ରତ କୁମାର ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।